ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ରଥ ଖଳାରେ 42 ତୁମ୍ଭ ଗୋଲେଇ କାମ ସରିଥିବା ବେଳେ ଆଜି ରଥ ଖଳାରେ ତୁମ୍ଭରେ ସୂତା ବାଡ଼ିଆ ଅନୁକୂଳ ହୋଇଛି। ଏଥିରେ ପହି ମହାରଣା ଓ ସୂତାର ମହାରଣାଙ୍କ ପ୍ରମୁଖ ଭୂମିକା ରହିଛି। ଏବେ ତୁମ୍ଭରେ ବିନ୍ଧ ଅନୁକୂଳ ନେଇ ପ୍ରସ୍ତୁତ ଚାଲିଛି। ତିନି ରଥର ମୁଖ୍ୟ ବିଶ୍ୱକର୍ମା ବିନ୍ଧ ଅନୁକୂଳ କରିବେ। ତିନି ରଥର ମୋଟ 42 ଗୋଟି ତୁମ୍ଭର ଗୋଲେଇ ଓ ମଠା କାର୍ଯ୍ୟ ଶେଷ ହୋଇ ତୁମ୍ଭରେ ସୂତାମରା କାର୍ଯ୍ୟ ଅନୁଷ୍ଠିତ ହୋଇଛି। ଏହାପରେ ବିନ୍ଧ ଖୋଦେଇ କାମ କରାଯିବ। କରତି ସେବାୟକମାନେ ତୁମ୍ଭର ଘେର କାଟି ତିନି ରଥର ବିଶ୍ୱକର୍ମାକୁ ଯୋଗାଇଛନ୍ତି। ସୂତା ବାଡ଼ିଆ ପରେ ତୁମ୍ଭର ବଳକା ଅଂଶରେ ଠେକ ଦିଆ କାର୍ଯ୍ୟ କରାଯିବ। ମାପଚୁପ ହୋଇ ବିନ୍ଧ ଅନୁକୂଳ ହେବ। ପରେ ବିନ୍ଧରେ ଅର ସଂଯୋଗ ହୋଇ ଚକ ନିର୍ମାଣ ହେବ।
ଜୟ ଜଗନ୍ନାଥ। ମୁଁ ହେଉଛି ଲକ୍ଷ୍ମଣ ମହାପାତ୍ର, ଅମିନ ମହାରଣା। ଗତ ଆଜି ସୁଦ୍ଧା ଆମର 42 ତୁମ୍ଭ ଏକ ଆମର ହଣା ହେଇକି ଶେଷ ହେଇଯାଇଛି। ବର୍ତ୍ତମାନ ସୂତା ଚାଲିଛି। ସୂତା କାମ ଚାଲିଲେ ୟା ପରେ ଅନୁକୂଳ ଦେବି ବିନ୍ଧ ପାଇଁକା। ବିନ୍ଧ ପାଇଁ ଅନୁକୂଳ ଦେଲେ ଆମର ପର୍ଯ୍ୟାୟରେ କ୍ରମାନ୍ୱୟରେ କାମ ଆମ ଚାଲି ରହିବ। ନୃସିଂହ ଚତୁର୍ଦ୍ଦଶୀ ହେଇଗଲେ ଆମର ଗୁଜ, କୁରୁକା, ଜଳଯନ୍ତ୍ର ଏରା ସବୁ ଆରମ୍ଭ ହେବ କାମ। ଭଉଁରୀକି ରଥ ଡେରା ହେବା ପାଇଁକା ଆମର ଆସି କାଲି ପରଦିନ ଆଡ଼ିକି ଆସିବ ଅର ପଇ ଏରା ସବୁ ବ୍ୟବହୃତ ହେଇକି ଆସିଲେ ଆମର ଚକ ପାଇଁକା ପ୍ରସ୍ତୁତ ରହିବ। ଏଇନେ ଜୋରସୋରରେ ଚାଲିଛି। ଆମ ପାଇଁ ଛାଇ କରାଯାଇଛି, କିଛି ଅସୁବିଧା ନାହିଁ ତ। ନାହିଁ, ପାଣି ସବୁ ସୁବିଧା ଅଛି।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।